ତ ଆଜି ଆମେ ତ୍ରିକୋଣମିତିର ଆଉ ଗୋଟେ ଟପିକ୍ ଆରମ୍ଭ କରିବା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବା ଉଚ୍ଚତା ଆଉ ଦୂରତା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ତ୍ରିକୋଣମିତିର ଅନୁଶୀଳନୀ 4C। ତ୍ରିକୋଣମିତି ଅନୁଶୀଳନୀ 4C। ପ୍ରଥମେ ଆମେ ଅନୁଶୀଳନୀ 4C ର ସମସ୍ତ ବେସିକ୍ କନସେପ୍ଟକୁ ବୁଝିବା, ତାପରେ ଅନୁଶୀଳନୀ 4C ରେ ଥିବା ସବୁଗୁଡ଼ା ପ୍ରଶ୍ନର ସମାଧାନ କରିବା। ବୁଝିହେଲା ନା? ଟପିକ୍ର ନାମ ହେଉଛି ଉଚ୍ଚତା ଆଉ ଦୂରତା, ଇଂଲିଶରେ କୁହାଯାଏ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ଉଚ୍ଚତା ଓ ଦୂରତା ବା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ଯଦି ମୁଁ ତୁମକୁ ପଚାରିବି ଯେ କଟକ ଠାରୁ ଭୁବନେଶ୍ୱରର ଉଚ୍ଚତା କେତେ, ତୁମେ କ'ଣ କହିବ? ତୁମେ କହିବ ଯେ ସାର୍, କଟକ ଠାରୁ ଭୁବନେଶ୍ୱରର ଉଚ୍ଚତା ବାହାର କରାଯାଇପାରିବନି, ଦୂରତା ବାହାର କରାଯାଇପାରିବ। ସେଇଭଳିଆ ଯଦି ମୁଁ ତୁମକୁ ପଚାରିବି ଯେ ତୁମେମାନେ ଅନୁମାନ କରିପାରିବ ଯେ ମୋର ଦୂରତା କେତେ, ତୁମେ ପୁଣି କହିବ ଯେ ସାର୍, ଆପଣଙ୍କର ଦୂରତା ମପାଯିବନି, ଆପଣଙ୍କର ଉଚ୍ଚତା ମପାଯିବ। ବୁଝିହେଲା ନା? ତାହେଲେ ଆମେ ଏଠାରେ ଉଚ୍ଚତା ଆଉ ଦୂରତା ଭିତରେ ଥିବା ଫରକକୁ ଦେଖିପାରୁଛୁ। କ'ଣ ଉଚ୍ଚତା ଆଉ ଦୂରତା ଭିତରେ କ'ଣ ଫରକ ଅଛି? ଯଦି କୌଣସି ବସ୍ତୁ ଭୂମି ସହିତ ଲମ୍ବ ଭାବରେ ଅଛି, ତାହେଲେ ଆମେ ସେଇ ବସ୍ତୁର ଉଚ୍ଚତା ବାହାର କରିବା। କିନ୍ତୁ ଯଦି ଗୋଟିଏ ସରଳ ରେଖା ଭୂମି ସହିତ ସମାନ୍ତର ଭାବରେ ଅଛି, ତାହେଲେ ସେହି ସରଳ ରେଖାର ଦୂରତା ବାହାର କରାଯିବ। ତାହେଲେ ଦୁଇଟି ନିର୍ଦ୍ଦିଷ୍ଟ ବିନ୍ଦୁ ଭିତରେ ଥିବା ବ୍ୟବଧାନକୁ ଆମେ କହିବା ଦୂରତା ବା ଡିଷ୍ଟାନ୍ସ। ବୁଝିହେଲା? ତ ଦେଖ, ଯଦି ଗୋଟେ ସରଳ ରେଖା ଭୂମି ସହିତ ଏମିତି ସମାନ୍ତର ଭାବରେ ଅଛି, ତାହେଲେ ସେହି ସରଳ ରେଖାର ଦୁଇଟି ମୁଣ୍ଡ ଭିତରେ ଥିବା ବ୍ୟବଧାନକୁ ଆମେ କହିବା ସରଳ ରେଖାର ଦୂରତା ବା ଡିଷ୍ଟାନ୍ସ। ବୁଝିହେଲା? ଆଉ ଏହି ସରଳ ରେଖାକୁ ଆମେ କହିବା ଆନୁଭୂମିକ ସରଳ ରେଖା। କ'ଣ କହିବା? ଆନୁଭୂମିକ ସରଳ ରେଖା, କାହିଁକିନା ଇଏ ଭୂମି ସହିତ ସମାନ୍ତର ଭାବରେ ଅଛି। ଇଏ ହେଉଛି ଆମର ଆନୁଭୂମିକ ସରଳ ରେଖା। ଆନୁଭୂମିକ ସରଳ ରେଖାର ସବୁବେଳେ ଦୂରତା ହିଁ ମପାଯିବ, ଉଚ୍ଚତା ନୁହେଁ। ବୁଝିହେଲା ନା? କିନ୍ତୁ ଯଦି କୌଣସି ଗଛ ଏମିତି ଭୂମି ଉପରେ ଲମ୍ବ ଭାବରେ ଅଛି, ତାହେଲେ ସେହି ଗଛର ଉଚ୍ଚତା ମପାଯିବ ନା ଦୂରତା ମପାଯିବ? ତୁମେ କହିବ ସାର୍, ସେଇ ଗଛର ଉଚ୍ଚତା ମପାଯିବ। ବୁଝିହେଲା? ଏଚ୍ ହେଉଛି ଏଇ ଗଛର ଉଚ୍ଚତା, କାହିଁକି ନା ଏଇ ଗଛଟି ଭୂମି ସହିତ ଲମ୍ବ ଭାବରେ ଅଛି। ଯଦି କୌଣସି ବସ୍ତୁ ଭୂମି ଉପରେ ଏମିତି ଲମ୍ବ ଭାବରେ ଛିଡ଼ା ହେଇଥିବ, ତାହେଲେ ଆମେ ସେଇ ବସ୍ତୁର ଉଚ୍ଚତା ମାପିବା। କିନ୍ତୁ ଯଦି ଗୋଟିଏ ସରଳ ରେଖା ଭୂମି ସହିତ ସମାନ୍ତର ଭାବରେ ଅଛି, ତାହେଲେ ତାର ଆମେ ଦୂରତା ମାପିବା, ଡିଷ୍ଟାନ୍ସ ମାପିବା। ବୁଝିହେଲା ନା? ଚଲୋ ଠିକ୍ ଅଛି। ବର୍ତ୍ତମାନ ଦେଖ, ଯଦି ଗୋଟେ ବହୁତ ବଡ଼ ବିଲ୍ଡିଂ ଅଛି, ବହୁତ ଲମ୍ବା ବିଲ୍ଡିଂ ଅଛି, ବୁର୍ଜ ଖଲିଫା ପୃଥିବୀର ସବୁଠାରୁ ଲମ୍ବା ବିଲ୍ଡିଂ, ଆମେ ତାର ହାଇଟ୍ କେମିତିଆ ମାପିବା? ତୁମେ କହିବ ଯେ ସାର୍, ଆମେ ଗୋଟେ ମାପ ଫିତା ନେବା, ବୁର୍ଜ ଖଲିଫା ଉପରକୁ ଚଢ଼ିଯିବା ଆଉ ତଳକୁ ପକାଇବା, ଯାହାଫଳରେ କି ଯେତେବେଳେ ତଳେ ଯାଇକି ମାପ ଫିତାଟା ଟଚ୍ କରିବ ନା, ଆମେ ତାର ହାଇଟ୍ ଜାଣିପାରିବା, ବୁର୍ଜ ଖଲିଫାର ଉଚ୍ଚତା ଜାଣିପାରିବା। ବୁଝିହେଲା ନା? କିନ୍ତୁ ବୁର୍ଜ ଖଲିଫା ବହୁତ ଛୋଟ ବିଲ୍ଡିଂ ନୁହେଁ, ବହୁତ ଲମ୍ବା ବିଲ୍ଡିଂ। ବୁଝିହେଲା ନା? ତ ଇଏ ପ୍ରୋସେସ୍ କରିବା ପାଇଁ ତୁମକୁ ବହୁତ ଟାଇମ୍ ଲାଗିବ ଆଉ ସମୟ ସାପେକ୍ଷ ବି, ଏମିତି କରାଯାଇପାରିବ ନାହିଁ, ବହୁତ ଲମ୍ବା ମାପ ଫିତା ଦରକାର। ଭାବ ଯେ ଏଭରେଷ୍ଟ ପର୍ବତ ଶୃଙ୍ଗର ଉଚ୍ଚତା ତୁମେ ମାପିବ, କେମିତି ମାପିପାରିବ ଏଭରେଷ୍ଟ ପର୍ବତ ଶୃଙ୍ଗର ଉଚ୍ଚତା? ଏଇଭଳିଆ ପ୍ରୋସେସ୍ରେ ମାପ ଫିତା ଯାଇକି ତୁମେ ଏଭରେଷ୍ଟ ପର୍ବତର ତାର ଶୃଙ୍ଗ ଉପରେ ଛିଡ଼ା ହେଇକି ତଳକୁ ପକାଇବ, ଏମିତି କରିବା ଅସମ୍ଭବ କାମ। ବୁଝିହେଲା ନା? ସେଥିପାଇଁ ଆମେ କ'ଣ କରିବା ନା ତ୍ରିକୋଣମିତିକୁ ବ୍ୟବହାର କରିବା। ବୁଝିହେଲା ନା? ତ୍ରିକୋଣମିତିର ରିଏଲ୍ ଲାଇଫ୍ ଆପ୍ଲିକେସନ୍ ଆଜି ଆମେ ବୁଝିବା। ଲୋକମାନେ କୁହନ୍ତି ଯେ ଥିଟା, ଲାମ୍ବଡ଼ା, ବିଟା, କିଟା କ'ଣ ପଢ଼େଇ ଦେଉଛନ୍ତି, ଏ ତ ରିଏଲ୍ ଲାଇଫ୍ରେ ଆମର କିଛି କାମରେ ଆସୁନି। ଖାସ କରିକି ସେଇ ଟିକଟକ୍ ବାଲା ଲୋକ, ଟିକଟକ୍ ନା ଏବେ କ'ଣ ବାହାରୁଛି ସବୁ ରିଲ୍ସ, ଇନଷ୍ଟାଗ୍ରାମ ରିଲ୍ସ, ଇଏ ଲୋକମାନେ ତାଙ୍କ ମତରେ ଯେ ଆମର ଯେଉଁ ମ୍ୟାଥମେଟିକ୍ସ ଟିଚର ଥିଲେ ସେ ଆମକୁ ଥିଟା, ବିଟା, ଲାମ୍ବଡ଼ା ଏମିତି କ'ଣ ସବୁ ପଢ଼େଇ ଦେଲେ, ତାର ୟୁଜ୍ ମୁଁ କେଇଠି କରିବି? ଏବେ ତ ମୁଁ ଏତେ ବଡ଼ ହେଇଗଲିଣି, ୟୁଜ୍ ମୁଁ କେମିତି କରିବି? ହେଲା, ସେମାନେ ହେଉଛନ୍ତି ଗୋବର ବୁଦ୍ଧିଆ ଲୋକ, ତାଙ୍କ ବ୍ରେନ୍ରେ କେବଳ ଗୋବର ଅଛି। ହେଲା, ତାଙ୍କୁ ରିଏଲ୍ ଲାଇଫ୍ ଆପ୍ଲିକେସନ୍ ବିଷୟରେ ବି ପଢ଼ା ହେଇଛି କ୍ଲାସ୍ 10ରେ, କିନ୍ତୁ ସେସବୁ ସେମାନେ ମନେ ରଖିବେନି, ଖାଲି କହିବେ ଯେ ଏଗୁଡ଼ା କେଉଁ କାମରେ ଆମେ ଲଗେଇବା। ତ୍ରିକୋଣମିତିର ବହୁତ ବହୁତ ଆପ୍ଲିକେସନ୍ ଅଛି, ସବୁ ଜାଗାରେ ତ୍ରିକୋଣମିତିର ଆପ୍ଲିକେସନ୍ ଅଛି। ଫିଜିକ୍ସରେ ବି ତ୍ରିକୋଣମିତିର ଆପ୍ଲିକେସନ୍ସ ଅଛି, ନେଭିଗେସନ୍ର ବି ତ୍ରିକୋଣମିତିର ଆପ୍ଲିକେସନ୍ସ ଅଛି। ବୁଝିହେଲା? ଏ ଯେଉଁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ମାପିବାରେ ବି ତ୍ରିକୋଣମିତିର ଆପ୍ଲିକେସନ୍ ଅଛି, ଡିଫେନ୍ସ କ୍ଷେତ୍ରରେ ମଧ୍ୟ ତ୍ରିକୋଣମିତିର ଆପ୍ଲିକେସନ୍ ଅଛି। ବୁଝିହେଲା ନା? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ଗୋଟେ ବସ୍ତୁର ଉଚ୍ଚତା ବା ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଆମେ କିପରି ଭାବରେ ତ୍ରିକୋଣମିତିର ସାହାଯ୍ୟ ନେଇକି ମାପିପାରିବା। ବୁଝିହେଲା ନା? ଯଦି ଆମେ ନଦୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ଦୂରତାକୁ ମାପିବା, ବୁଝିହେଲା ନା? ଯଦି ଗୋଟେ ବହୁତ ଚଉଡ଼ା ନଦୀ ବହିକି ଯାଉଛି, ହେଲା, ତ ନଦୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ଦୂରତାକୁ ଯଦି ଆମେ ମାପିବା, ତାହେଲେ ଆମେ କ'ଣ କରିବା? ସେ ମାପ ଫିତା ନେଇକି ମାପିବା? ଏମିତି କରିବାନି, ଆମେ ତ୍ରିକୋଣମିତିର ଫର୍ମୁଲା ପକେଇକି ମାପିପାରିବା। ବୁଝିହେଲା ନା? ଦେଖ, ଆମେ ପଢ଼ିଥିଲୁ ଯେ ଯଦି ଗୋଟିଏ ସମକୋଣୀ ତ୍ରିଭୁଜର ଉଚ୍ଚତାକୁ ଆମେ ପି ବୋଲି କହିବା, ଭୂମିକୁ ଆମେ ବି ବୋଲି କହିବା, ଏ ଭୂମି ହେଉଛି ଆମର ଆନୁଭୂମିକ ସରଳ ରେଖା, ଆଉ କର୍ଣ୍ଣକୁ ଆମେ ଏଚ୍ ବୋଲି କହିବା। ଦେଖ, ଇଏ ହେଉଛି ଆମର ଏ ବି ସି ସମକୋଣୀ ତ୍ରିଭୁଜ, ଯାହାର କି ବି କୋଣର ପରିମାଣ 90 ଡିଗ୍ରୀ, ସି କୋଣକୁ ତୁମେ ଥିଟା ବୋଲି ମାନିନିଅ, ହେଲା। ଯଦି ସି କୋଣର ପରିମାଣ ଥିଟା ହୁଏ, ତାହେଲେ ତୁମେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ଜାଣିଛ। ଛଅଟି ତ୍ରିକୋଣମିତିକ ଅନୁପାତ ଅଛି ଆମର। କ'ଣ କ'ଣ ନା sine theta is equal to P by H, cos theta is equal to B by H, tan theta is equal to P by B। ସେଭଳିଆ ଏମାନଙ୍କର ରେସିପ୍ରୋକାଲ, ମାନେ ସାଇନ୍ର ଓଲଟା ହେଇଯିବ cosec। Cosec theta is equal to h by P, sec theta is equal to h by B ଏବଂ cot theta is equal to b by P। ବୁଝିହେଲା? ତ ଟୋଟାଲ ଛଅଟି ତ୍ରିକୋଣମିତିକ ଅନୁପାତ ଅଛି ଆମର। ଏହି ଅନୁପାତ ଗୁଡ଼ିକୁ ବ୍ୟବହାର କରିକି ଆମେ ତ୍ରିକୋଣମିତିରେ ଆପ୍ଲିକେସନକୁ ଆଣିପାରିବା। ବୁଝିହେଲା ନା? ତ୍ରିକୋଣମିତିକୁ ରିଏଲ୍ ଲାଇଫରେ ଆପ୍ଲାଏ କରିପାରିବା। ଦେଖ, ତୁମେ କହିବ ଯେ ସାର୍, ଏଇ କୋଣର ପରିମାଣ ଆମେ କେମିତି ମାପିବା? ଧରାଯାଉ ଏଠି ଗୋଟେ ବହୁତ ଡେଙ୍ଗା ବିଲ୍ଡିଂ ଅଛି, ଏମିତି ବହୁତ ହି ଡେଙ୍ଗା ବିଲ୍ଡିଂ, ଆଉ ଏଇ ବିଲ୍ଡିଂର ପାଦଦେଶରୁ କିଛି ଦୂରତାରେ ଏଠି ଗୋଟେ ପିଲା ଛିଡ଼ା ହେଇଛି ଏଇ ଜାଗାରେ, ହେଲା। ତ ଇଏ ପିଲାଟି କ'ଣ କରୁଛି ନା ବିଲ୍ଡିଂର ଉପରକୁ ଦେଖୁଛି ପୁରା, ହେଲା। ତ ପୁରା ବିଲ୍ଡିଂର ଉପର ଅଂଶକୁ ଦେଖୁଛି, ତା ଚୋଟିକୁ ଦେଖୁଛି ପୁରା। ତ ଯେଉଁ ଏଙ୍ଗେଲରେ ସିଏ ବିଲ୍ଡିଂର ଉପରକୁ ଅନେଇଛି, ସେଇ ଏଙ୍ଗେଲ ଆମକୁ ବାହାର କରିବା ଦରକାର। ବୁଝିହେଲା ନା? ଧରାଯାଉ ଏଠି ଆମର ପିଲାଟି ଛିଡ଼ା ହେଇଛି, ଏଇ ଜାଗାରୁ ସେ ଦେଖୁଛି। ଏଇ ଏଙ୍ଗେଲ ବା ଏଇ କୋଣର ପରିମାଣ ଆମକୁ ବାହାର କରିବା ନିହାତି ଦରକାର। ବୁଝିହେଲା? ତ ଏଇ କୋଣର ପରିମାଣ ଆମେ କେମିତି ବାହାର କରିବା? ସେଥିପାଇଁ ଉପକରଣ ଅଛି ବା ଯନ୍ତ୍ର ଅଛି। ଯନ୍ତ୍ରର ନାମ ହେଉଛି ସେକ୍ସଟାଣ୍ଟ, ହେଲା। ତ ସେକ୍ସଟାଣ୍ଟ ନାମକ ଗୋଟେ ଯନ୍ତ୍ର ଅଛି। ଏଇ ଯନ୍ତ୍ରକୁ ବ୍ୟବହାର କରିକି ଆମେ ଏଇ କୋଣର ପରିମାଣକୁ ମାପି ଦେଇପାରିବା। ବୁଝିହେଲା? ଏଇ ଯେଉଁ କୋଣଟି ଆମର ବାହାରିଲା, ଏହାକୁ ଆମେ କହିବା କୌଣିକ ଉନ୍ନତି। ବୁଝିହେଲା? ଏଇ ଯେଉଁ ଥିଟା ଆମେ ବାହାର କଲୁ, ଏଇ ଥିଟା ହେଉଛି କୌଣିକ ଉନ୍ନତି। ବୁଝିହେଲା? ତାହେଲେ ଆମକୁ ଦରକାର ଏଇ ବିଲ୍ଡିଂର ହାଇଟ୍ ବା ଉଚ୍ଚତା। ଆମେ ଏଠି ଦୂରତା ମାପିଦେବା, ବିଲ୍ଡିଂ ଠାରୁ ପିଲାଟି ଯେଉଁ ବିନ୍ଦୁରେ ଛିଡ଼ା ହେଇଛି ତାର ଦୂରତା କେତେ। ଏଇ ଦୂରତା ଯଦି ଆମେ ବାହାର କରିଦେବା, ତାହେଲେ ଉଚ୍ଚତା ବାହାର କରିବା ଆମ ପାଇଁ ବହୁତ ହି ସହଜ। କେମିତି? ଧରାଯାଉ ଏ ପିଲାଟି ବିଲ୍ଡିଂ ଠାରୁ ଏକ୍ସ ମିଟର ଦୂରତାରେ ଛିଡ଼ା ହେଇଛି, ଏକ୍ସ ମିଟର ଦୂରତାରେ ଛିଡ଼ା ହେଇଛି। ତ ଏଠି ଆମକୁ ଦୂରତା ମିଳିଗଲା। ଆମେ ବାହାର କରିବା ଉଚ୍ଚତା। ଉଚ୍ଚତାକୁ ତମେ ଏ ବି ନେଇଯାଅ। ବୁଝିହେଲା? ତ ଦେଖ, ଏଠାରେ ଟ୍ୟାନ୍ ଥିଟାର ଫର୍ମୁଲା ପଡ଼ିପାରିବ, ନହେଲେ କୋଟ୍ ଥିଟାର ଫର୍ମୁଲା ପଡ଼ିପାରିବ। ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହୁଏ? ପି ବାଇ ବି। ଏଠାରେ ଆମକୁ ଦରକାର ପି, ଦେଇଛି ବି। ବୁଝିହେଲା ନା? ଆମକୁ ଦରକାର ପି, ଦେଇଛି ବି। ଥିଟାର ପରିମାଣ ମଧ୍ୟ ଆମକୁ ସେଠାରେ ଦତ୍ତ ଥିବ। ତ ଆମେ ଏଠାରେ ଟ୍ୟାନ୍ ଥିଟା ପକେଇଦେବା ପି ବାଇ ବି। ବୁଝିହେଲା? ପି ଜାଗାରେ ଆମେ ଏ ବି ଲେଖିବା। Tan theta is equal to AB divided by B ଜାଗାରେ ହେଇଯିବ x। ବୁଝିହେଲା? ତ ଆମକୁ AB ଦରକାର। AB କେମିତି ବାହାରିବ? x ଟା ଆର ପାଖକୁ ଯାଇକି ଗୁଣନ ହେଇଯିବ। ତ ଆମେ AB ର ଦୈର୍ଘ୍ୟ ପାଇଯିବା x into tan theta। ବୁଝିହେଲା? ଏଠାରେ ଆମକୁ ଥିଟାର ମୂଲ୍ୟ ଦେଇଥିବ ତୁମକୁ। ଆଉ ଜେନେରାଲି ତୁମର ଅନୁଶୀଳନୀ 4C ରେ କେବଳ ଥିଟା ଏଙ୍ଗେଲର ମୂଲ୍ୟ ଦେବ 30 ଡିଗ୍ରୀ, 45 ଡିଗ୍ରୀ କିମ୍ବା 60 ଡିଗ୍ରୀ, ଏଇ ତିନିଟା ଭ୍ୟାଲୁ ହିଁ ତୁମକୁ ଦେବ। ବୁଝିହେଲା ନା? ଆଉ ବେଶୀ ତୁମକୁ ଦେବନି, ଯେକୌଣସି ଏଙ୍ଗେଲର ମାନ ତୁମକୁ ଦେବନି। ଏମିତି କହିବନି ଯେ 35 ଡିଗ୍ରୀ, ଥିଟା ଇକ୍ୱାଲ୍ ଟୁ 35 ଡିଗ୍ରୀ। ତୁମେ ତ ବାହାର କରିପାରିବନି, ତୁମେ ଜାଣିନ ନା ଥିଟାର ମାନ ଯଦି 35 ଡିଗ୍ରୀ ହୁଏ ତ ଟ୍ୟାନ୍ ଥିଟା କେତେ ହେବ। ତ ସେଥିପାଇଁ ତୁମକୁ ଇଜି କରିଦେଇଛି ଟପିକଟା। 30 ଡିଗ୍ରୀ ଦେବ, ନହେଲେ 45 ଡିଗ୍ରୀ ଦେବ, ନହେଲେ 60 ଡିଗ୍ରୀ ଦେବ। ବୁଝିହେଲା? ଚାଲ ଠିକ୍ ଅଛି। ସେଇଭଳିଆ ଯଦି ବିଲ୍ଡିଂ ଉପରେ ଗୋଟେ ଲୋକ ଛିଡ଼ା ହେଇଛି ଏଇ ଜାଗାରେ, ହେଲା, ବିଲ୍ଡିଂର ପୁରା ଉପରେ ଗୋଟେ ଲୋକ ଛିଡ଼ା ହେଇଛି ଆଉ ସେ ତଳେ ଛିଡ଼ା ହେଇଥିବା ଗୋଟେ ବିନ୍ଦୁକୁ ଲକ୍ଷ୍ୟ କରୁଛି, ବା ଏଠି ଗୋଟେ କାର୍ ଅଛି, ଏ କାର୍କୁ ସେ ଦେଖୁଛି। ବୁଝିହେଲା? ତ ଏଠି ତାର କୌଣିକ ଅବନତି ବାହାରିବ। ବୁଝିହେଲା? ଯଦି ତଳେ ଗୋଟେ ପିଲାଟି ଛିଡ଼ା ହେଇକି ବିଲ୍ଡିଂର ଉପରକୁ ଦେଖୁଛି, ତାହେଲେ ସେଠି କୌଣିକ ଉନ୍ନତି ବାହାରିବ ଏଙ୍ଗେଲ ଅଫ୍ ଏଲିଭେସନ୍ ତାକୁ କୁହାଯାଏ। କୌଣିକ ଉନ୍ନତିକୁ ଇଂଲିଶରେ କ'ଣ କୁହାଯାଏ? Angle of elevation. ବୁଝିହେଲା? କିନ୍ତୁ ଯଦି ଏଇ ଜାଗାରେ ଗୋଟେ ଲୋକ ଛିଡ଼ା ହେଇଛି ଆଉ ସେ ତଳେ ଛିଡ଼ା ହେଇଥିବା ଗୋଟେ କାରକୁ ଦେଖୁଛି, ଏଠି ଗୋଟେ କାର୍ ଅଛି, ତ କାରକୁ ସେ ଦେଖୁଛି, ବୁଝିହେଲା? ତାହେଲେ ତାର ଏଙ୍ଗେଲ ଅଫ୍ ଡିପ୍ରେସନ୍ ବାହାରିବ ବା କୌଣିକ ଅବନତି ବାହାରିବ। ସେ ଯଦି ସିଧା ଅନେଇଥାନ୍ତା, ଏମିତି ଅନେଇଥାନ୍ତା, କିନ୍ତୁ ତାର ନଜରଟା କେତେ ଡିଗ୍ରୀ ତଳକୁ ପଳେଇ ଆସିଲା ଦେଖ। ତାର ନଜରଟା ଯେତିକି ଡିଗ୍ରୀ ତଳକୁ ପଳେଇ ଆସିଲା, ତାହାକୁ ଆମେ କହିବା ଏଠି କୌଣିକ ଅବନତି। ବୁଝିହେଲା? ଏଠି ଯଦି ଥିଟା ତିଆରି ହେଉଛି ବା ଏଠି ଥିଟା ଦେଇଦେଇଛ ମାନେ ଏଠି ଆମେ ଆଲଫା ଦେଇଦେବା। ଏଠି ଯଦି ଆଲଫା ତିଆରି ହେଉଛି, ଏ ଆଲଫା ହେଉଛି ଆମର କୌଣିକ ଅବନତି। କୌଣିକ ଅବନତି ମାନେ ସେତିକି ଝୁକିକି ସେ ଚାହିଁଛି ତଳକୁ, ବୁଝିହେଲା? ତା ନଜର ସେତିକି ଡିଗ୍ରୀ ତଳକୁ ପଳେଇ ଆସିଛି। କୌଣିକ ଅବନତି ଇଂଲିଶ ପିଲାମାନେ କ'ଣ କହିବେ? Angle of depression. ବୁଝିହେଲା? ଜେନେରାଲି ତୁମର ଏଙ୍ଗେଲ ଅଫ୍ ଡିପ୍ରେସନ୍ ଆଉ ଏଙ୍ଗେଲ ଅଫ୍ ଏଲିଭେସନ୍ ଏ ଦୁଇଟା ସମାନ ହେବ। ବୁଝିହେଲା? ଯଦି ଏଙ୍ଗେଲ ଅଫ୍ ଡିପ୍ରେସନ୍ ତୁମକୁ ଦିଆଯାଇଛି 30 ଡିଗ୍ରୀ, ତାହେଲେ ଏଙ୍ଗେଲ ଅଫ୍ ଏଲିଭେସନ୍ ବି ସେଇ 30 ଡିଗ୍ରୀ ହିଁ ହେବ। କୌଣିକ ଅବନତିର ପରିମାଣ ଯେତିକି ହୁଏ, କୌଣିକ ଉନ୍ନତିର ପରିମାଣ ମଧ୍ୟ ଠିକ୍ ସେତିକି ହେବ। ବୁଝିହେଲା? ତ ଇଏ ତ ହେଉଛି ତାର ବେସିକ୍ କନସେପ୍ଟ। ଲିଭେଇ ଦେଉଛି ଟିକେ, ଆଉ ଟିକେ ଆଗକୁ ବଢ଼ିବା ଆମେ। ତ ଉଚ୍ଚତା ଆଉ ଦୂରତା ବିଷୟରେ ତୁମମାନେ ବହୁତ ଭଲ ଭାବରେ ବୁଝିଗଲ। ଦେଖ, ଆମେ ଗୋଟେ ପ୍ରଶ୍ନକୁ ଏଠି କନସିଡର କରିବା ଯେ ଗୋଟିଏ ବା କୌଣସି ଏକ କୋଠାଘର ଠାରୁ 30 ମିଟର ଦୂରତାରେ ଏକ କାର ଅଛି। ବୁଝିହେଲା? କାର ଠାରୁ କୋଠାଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଦିଆଯାଇଛି 45 ଡିଗ୍ରୀ। କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ। ତେବେ କୋଠାଘରର ଉଚ୍ଚତା କେତେ? କୋଠାଘରର ଉଚ୍ଚତା ନିର୍ଣ୍ଣୟ କର। ବୁଝିହେଲା? ଇଏ ହେଉଛି ଆମର ପ୍ରଶ୍ନ। ଦେଖ, ଇଏ ହେଉଛି ଆମର କୋଠାଘର। କୋଠାଘର ତ ଏମିତି ଲମ୍ବ ଭାବରେ ହିଁ ଥିବ ନା, ଭୂମି ସହିତ ଲମ୍ବ ଭାବରେ ଥିବ ଏମିତି। ତ କୋଠାଘରର ପାଦଦେଶରୁ 30 ମିଟର ଦୂରରେ ଆମର ଗୋଟେ କାର୍ ଛିଡ଼ା ହେଇଛି। ବୁଝିହେଲା? ଏବେ ଏଇ କାର୍ରୁ କୋଠାଘରର ଯେଉଁ ଶୀର୍ଷ ଅଛି, ତାର କୌଣିକ ଉନ୍ନତିର ପରିମାଣ ଦିଆଯାଇଛି ଏଠି theta. Theta is equal to କେତେ? 45 ଡିଗ୍ରୀ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ଏଇ କୋଠାଘରର ଉଚ୍ଚତା ବାହାର କରିବା। ମନେକର କୋଠାଘରର ଉଚ୍ଚତା ହେଲା AB, ଆଉ କୋଠାଘରର ପାଦଦେଶରୁ କାରର ଦୂରତା ହେଲା BC। ବୁଝିହେଲା? ଆମେ ବାହାର କରିବା ଏଠାରେ AB। ସମକୋଣୀ ତ୍ରିଭୁଜର ଏଠାରେ ଆମକୁ P ବାହାର କରିବା ପାଇଁ ପଡ଼ିବ, B ଦେଇଛି। ବୁଝିହେଲା? ତ କେଉଁ ଥିଟା ପଡ଼ିବ ଏଠି? କେଉଁ ତ୍ରିକୋଣମିତିକ ଅନୁପାତ ଆମେ ବ୍ୟବହାର କରିବା? ବିଲକୁଲ ଠିକ୍, tan theta। ତ ଲେଖ tan theta is equal to AB by BC, AB by BC। Tan theta ମାନେ tan 45 degree ହେଇଯିବ ଏଠାରେ। Tan 45 degree is equal to AB ଜାଗାରେ AB ଲେଖ, BC ଜାଗାରେ ଲେଖ 30 ମିଟର। ବୁଝିହେଲା? ତମେ ଜାଣିଛ tan 45 degree is equal to 1। ବୁଝିହେଲା? ତ ଆମେ ଲେଖିପାରିବା 1 is equal to AB by 30 meter, AB by 30। ବର୍ତ୍ତମାନ 30 ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ 1 ସହିତ ଗୁଣନ ହେଇଯିବ, 30 କେ 30। ବୁଝିହେଲା? ତ ଆମେ ପାଇବା AB is equal to 30 meter। ସମଝରେ ଆସିଲା? ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ତ ବର୍ତ୍ତମାନ ଆମର ଏଇ ବିଲ୍ଡିଂର ଯେଉଁ ଉଚ୍ଚତା ଅଛି, ସିଏ ବି 30 ମିଟର ଆସିଗଲା। ଚલો, ବର୍ତ୍ତମାନ ଆମେ କ'ଣ କରିବା ନା ଅନୁଶୀଳନୀ 4Cରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଯେତିକି ବି ବେସିକ୍ କନସେପ୍ଟ ଥିଲା, ତାହା ତ ତୁମେ ବୁଝିଯାଇଛ। ଆଚ୍ଛା, କୌଣିକ ଅବନତି ଥିଲେ ବି ସେଇଭଳିଆ ହିଁ ହେବ। ବୁଝିହେଲା ନା? ଯଦି ଏମିତି ଗୋଟେ ବିଲ୍ଡିଂ ଅଛି, ଏ ବିଲ୍ଡିଂର ହାଇଟ୍ ତୁମକୁ ଦିଆଯାଇଛି ମାତ୍ର ଦିଆଯାଇଛି 20 ମିଟର ଦିଆଯାଇଛି ବିଲ୍ଡିଂର ହାଇଟ୍। ବୁଝିହେଲା? ଏ ବିଲ୍ଡିଂର ଶୀର୍ଷରେ ଗୋଟେ ପିଲା ଛିଡ଼ା ହେଇକି ତଳେ ଛିଡ଼ା ହେଇଥିବା ଗୋଟେ କାରକୁ ଦେଖୁଛି। ବୁଝିହେଲା? ତଳେ ଛିଡ଼ା ହେଇଥିବା ଗୋଟେ କାରକୁ ଦେଖୁଛି।
ଆଉ ଏ ପିଲାର କୌଣିକ ଅବନତିର ପରିମାଣ ଆମକୁ ଦିଆହେଇଛି। କୌଣିକ ଅବନତି ହେଉଛି ଏଠାରେ 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ବୁଝିହେଲା? ତ କୁହାଯାଇଛି ଯେ ତମେ ବିଲ୍ଡିଂ ଠାରୁ କାରର ଦୂରତା ବାହାର କର, ଡିଷ୍ଟାନ୍ସ ବାହାର କର। ବାହାର କରିପାରିବ? ତ ଏଟାକୁ ଏ ବି ବି ସି ନେଇଯାଅ। ବୁଝିହେଲା? ପିଲାଟିର କୌଣିକ ଅବନତି ଦେଇଛି 30 ଡିଗ୍ରୀ, ତାମାନେ ଥିଟା is equal to ଏଠି କେତେ ଅଛି? 30 ଡିଗ୍ରୀ। ମୁଁ ତୁମକୁ ପୂର୍ବରୁ ହିଁ କହିଥିଲି ଯେ କୌଣିକ ଅବନତିର ପରିମାଣ ଯେତିକି ହେବ, କୌଣିକ ଉନ୍ନତିର ପରିମାଣ ବି ସେତିକି ହେଇଯିବ। ବୁଝିହେଲା? ତ ଏଠି ସି କୋଣର ପରିମାଣ ବି ସେଇ 30 ଡିଗ୍ରୀ ହିଁ ହେଇଯିବ। Tan theta is equal to କେତେ ହେଇଯିବ? AB by BC। ତ tan theta ମାନେ tan 30 degree ହେଇଯିବ। AB ଜାଗାରେ ଲେଖ 20 ମିଟର, BC ଜାଗାରେ ଲେଖ, BC ତ ମାନ ଆମେ ଜାଣିନୁ, ତ BC ହିଁ ଥାଉ। Tan 30 ଡିଗ୍ରୀର ମାନ ହେଉଛି 1 by root 3 is equal to 20 meter divided by BC। ବର୍ତ୍ତମାନ ବଜ୍ର ଗୁଣନ କର, BC K BC ଆଉ 20 ମିଟରରେ ରୁଟ୍ 3କୁ ଗୁଣିଲେ ଆମେ ପାଇବା 20 ରୁଟ୍ 3। ବୁଝିହେଲା? ତ BC is equal to 20 root 3 meter। ଏବେ ଆମେ ଚାହିଁଲେ ରୁଟ୍ 3ର ମାନ ମଧ୍ୟ ପ୍ରୟୋଗ କରିଦେଇପାରିବା। Root 3 is equal to 1.732 ପ୍ରୟୋଗ କରିଦିଅ। ଆମେ ପାଇବା BC is equal to 20 into 1.732 meter। ତ ଆମେ BC କେତେ ପାଇବା? ଦେଖ, 2 ଦୁନେ 4, 3 ଦୁନେ 6, 7 ଦୁନେ 14, 4 ବସି 1, 2 1 2 1 3। ତ ଆମେ ପାଇବା 34.64 meter, 34.64 meter। ଅର୍ଥାତ୍ ଏ ବିଲ୍ଡିଂର ପାଦଦେଶରୁ କାରର ଦୂରତା ହେଉଛି 34.64 ମିଟର। ଏହିପରି ଉପାୟରେ ଆମେ ଦୂରତା ଓ ଉଚ୍ଚତା ଗୁଡ଼ିକୁ ନିର୍ଣ୍ଣୟ କରିପାରିବା। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 4Cରେ ଥିବା ପ୍ରଶ୍ନ ଗୁଡ଼ିକୁ। ବର୍ତ୍ତମାନ ଅନୁଶୀଳନୀ 4Cର କ ବିଭାଗର ପ୍ରଥମ ପ୍ରଶ୍ନ ଅଛି ଯେ ଗୋଟିଏ ବୃକ୍ଷର ପାଦଦେଶ ସହିତ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ ଦିଆଯାଇଛି 30 ଡିଗ୍ରୀ, ତେବେ ବୃକ୍ଷର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଆମର ଯେଉଁ ବୃକ୍ଷ ଅଛି ସେ ଭୂମି ସହିତ ଲମ୍ବ ଭାବରେ ଅଛି ଏମିତି। ବୃକ୍ଷର ଉଚ୍ଚତା ଆମକୁ ଜଣା ନାହିଁ, କିନ୍ତୁ ବୃକ୍ଷର ପାଦଦେଶରୁ 120 ମିଟର ଦୂରରେ ଏକ ସମତଳରେ ଗୋଟିଏ ବିନ୍ଦୁ ଅଛି। ଏହି ବିନ୍ଦୁରୁ ବୃକ୍ଷର ଶୀର୍ଷ ଭାଗକୁ କୌଣିକ ଉନ୍ନତିର ପରିମାଣ ଦିଆଯାଇଛି ମାତ୍ର 30 ଡିଗ୍ରୀ। ବୁଝିହେଲା? ଧରାଯାଉ ବୃକ୍ଷର ଉଚ୍ଚତା ହେଉଛି AB ଏବଂ ବୃକ୍ଷର ପାଦଦେଶରୁ ସେହି ବିନ୍ଦୁର ଦୂରତାକୁ ଆମେ ଧରିବା BC। ବୁଝିହେଲା? ଆମକୁ ଏଇ BCର ଦୈର୍ଘ୍ୟ ଦିଆଯାଇଛି ମାତ୍ର 120 ମିଟର। ବୁଝିହେଲା? ବୃକ୍ଷର ପାଦଦେଶରୁ ବିନ୍ଦୁର ଦୂରତା କେତେ? 120 ମିଟର। କୁହାଯାଇଛି ଗୋଟିଏ ବୃକ୍ଷର ପାଦଦେଶ ସହିତ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ ହେଉଛି 30 ଡିଗ୍ରୀ। ବୁଝିହେଲା? ତ ଏଠାରେ ଆମେ ବୃକ୍ଷର ଉଚ୍ଚତା ବାହାର କରିବା। ତେଣୁ ଆମେ ଏଠାରେ tan 30 degree is equal to AB by BC ଲେଖିବା, AB by BC। ଏଠାରେ ଥିଟା ହେଉଛି 30 ଡିଗ୍ରୀ, ମାନେ କୌଣିକ ଉନ୍ନତିର ପରିମାଣ ଆମକୁ ଦିଆଯାଇଛି 30 ଡିଗ୍ରୀ। ବୁଝିହେଲା? କୌଣିକ ଉନ୍ନତିର ପରିମାଣ theta is equal to 30 degree। ତ tan theta is equal to P by B ହେଇଯିବ। ତେଣୁ tan 30 degree ହେଇଯିବ AB by BC। ଆମେ ଜାଣିଛୁ tan 30 ଡିଗ୍ରୀର ମାନ ହେଉଛି 1 by root 3। ଲେଖ ୟା ଜାଗାରେ 1 by root 3 is equal to AB divided by BC ଜାଗାରେ ଲେଖ 120 ମିଟର। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା, ମାନେ 120 ମିଟର ଗୁଣନ 1 ସମାନ AB ଗୁଣନ ରୁଟ୍ 3। ବୁଝିହେଲା? ବର୍ତ୍ତମାନ ରୁଟ୍ 3ଟା AB ସହିତ ଗୁଣନ ହେଇକି ଅଛି, ବାମ ପାଖକୁ ଆସିଲେ ହରଣ ହେଇଯିବ। ତ ଆମେ ପାଇବା 120 meter divided by root 3 is equal to AB, ବା ଆମେ ବାହାର କରିବା AB is equal to, ଦେଖ 120 ମିଟରକୁ ଆମେ ଲେଖିପାରିବା 40 ଗୁଣନ 3, ହଁ କି ନା? 40 ତିରି କେତେ? 120, ଡିଭାଇଡେଡ଼ ବାଇ ତଳେ ଅଛି ରୁଟ୍ 3। ଏବେ ରୁଟ୍ 3ରେ 3କୁ କାଟ, ରୁଟ୍ 3 ଆସିଯିବ, 40 ରୁଟ୍ 3। ଆମେ ପାଇବା AB is equal to 40 root 3 meter। Root 3 ଜାଗାରେ ଆମେ ପ୍ରୟୋଗ କରିବା 1.732। ଦତ୍ତ ଅଛି ଏକଥା ଯେ ରୁଟ୍ 3 ଜାଗାରେ ତୁମେ 1.732କୁ ବ୍ୟବହାର କରିପାରିବ। ତ 40 ଇଣ୍ଟୁ 1.732।
ତ ଏବିର ଦୈର୍ଘ୍ୟ କେତେ ଆସିବ, ମାନେ ବୃକ୍ଷର ଉଚ୍ଚତା କେତେ ଆସିବ ଏଠି ଦେଖ, ଇଏ ହେଇଯିବ 17.32 ଇଣ୍ଟୁ 4, 4 ଦୁଣେ 8, 4 ତିରି 12, 2 ବସି 1, 7 ଚଉ 28, 1 29, 4 କେ 4, 5 6। ତ ଆମେ ପାଇବା 69.28 ମିଟର। ତାମାନେ ବୃକ୍ଷର ଉଚ୍ଚତା ହେଉଛି 69.28 ମିଟର। ବୁଝିହେଲା? ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ 27 ମିଟର ଉଚ୍ଚ ଏକ ବତିଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ବତିଘରଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। ବତିଘର ଦେଖିଛ ତମେ, ସମୁଦ୍ର କୂଳିଆ ଅଞ୍ଚଳରେ ଲାଇଟ୍ ହାଉସ୍ ଥାଏ। ଲାଇଟ୍ ହାଉସ୍ ମାନେ ବତିଘର। ଧରାଯାଉ ଇଏ ହେଉଛି ଆମର ଗୋଟେ ବତିଘର, ହେଲା। ବତିଘରରେ ଏଠି ଆମର ଅଛି ସମୁଦ୍ର, ବୁଝିହେଲା? ସମୁଦ୍ରରେ ଏଇ ଜାଗାରେ ଗୋଟିଏ ଜାହାଜ ଭାସିକି ଆସୁଛି। ତ ଆମେ କ'ଣ କରିବା ନା ବତିଘର ଠାରୁ ଜାହାଜର ଦୂରତା ବାହାର କରିବା। କିନ୍ତୁ ଯଦି ଏଇ ବତିଘରର ଶୀର୍ଷରେ ଗୋଟେ ଲୋକ ଛିଡ଼ା ହେଇକି ଏଇ ଜାହାଜକୁ ଅନଉଛି, ତାହେଲେ ତାର କୌଣିକ ଅବନତିର ପରିମାଣ ଆମକୁ ଦିଆଯାଇଛି ମାତ୍ର କେତେ ଦିଆଯାଇଛି? 30 ଡିଗ୍ରୀ ଦିଆଯାଇଛି। କୌଣିକ ଅବନତିର ପରିମାଣ ଦିଆଯାଇଛି 30 ଡିଗ୍ରୀ। ବୁଝିପାରୁଛ ତ? ଯଦି ଲୋକଟି ସିଧା ଅନେଇଥାନ୍ତା ତ ତାର ନଜର ଏମିତି ଯାଇଥାନ୍ତା 180 ଡିଗ୍ରୀରେ, କିନ୍ତୁ 30 ଡିଗ୍ରୀ କମିଯାଇଛି। କୌଣିକ ଅବନତିର ପରିମାଣ କେତେ? 30 ଡିଗ୍ରୀ ହେଇଯାଇଛି। ତେଣୁ ଏଠି ଥିଟାର ପରିମାଣ କେତେ ଆସିଯିବ? Theta is equal to 30 degree ହେଇଯିବ। ବୁଝିହେଲା? ଆମେ ଜାଣିଛୁ କୌଣିକ ଅବନତିର ପରିମାଣ ଯେତିକି ହେବ, କୌଣିକ ଉନ୍ନତିର ପରିମାଣ ମଧ୍ୟ ଠିକ୍ ସେତିକି ହିଁ ହେବ। ବୁଝିହେଲା? ତ ଦେଖ, ବତି ଘରର ଉଚ୍ଚତାକୁ ଆମେ AB ମାନି ନେବା, ଆଉ ବତି ଘର ଠାରୁ ଜାହାଜର ଯେଉଁ ଦୂରତା ଅଛି ତାହାକୁ ଆମେ BC ମାନି ନେବା। କ'ଣ ଦିଆଯାଇଛି ଆମକୁ ନା ବତି ଘରର ହାଇଟ୍ ଦିଆଯାଇଛି ମାତ୍ର 27 ମିଟର, 27 ମିଟର। ଏବେ ଆମେ ଏଠାରେ ଟ୍ୟାନ୍ ଥିଟା ଲେଖିବା AB by BC, AB by BC। ବୁଝିହେଲା? ଏଠାରେ ମେଜରମେଣ୍ଟ ସିର ପରିମାଣ ବି 30 ଡିଗ୍ରୀ ହିଁ ହେବ। ତ ଆମେ ପାଇବା tan 30 degree is equal to AB ଜାଗାରେ ଲେଖ 27 ମିଟର ଡିଭାଇଡେଡ୍ ବାଇ BC ଜାଗାରେ ଆମେ କିଛି ବି ଲେଖିପାରିବାନି, BCର ଦୈର୍ଘ୍ୟ ତ ଆମକୁ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା? ବି ବିନ୍ଦୁ ଆଉ ସି ବିନ୍ଦୁ ମଧ୍ୟରେ ଥିବା ଦୂରତା ଆମେ ବାହାର କରିବା, ମାନେ ବତି ଘର ଠାରୁ ଜାହାଜର ଦୂରତା BC ହିଁ ଥାଉ। Tan 30 degree is equal to 1 by root 3 27 metre divided by BC। ବଜ୍ର ଗୁଣନ କର, BC K BC is equal to 27 ଗୁଣନ √3 ମିଟର। ତ ଆମେ ପାଇଗଲୁ BCର ଦୈର୍ଘ୍ୟ ହେଉଛି 27 √3 ମିଟର, ମାନେ ଜାହାଜ ଠାରୁ ଲାଇଟ୍ ହାଉସ୍ର ପାଦଦେଶର ଦୂରତା ହେଉଛି 27 √3 ମିଟର। କିନ୍ତୁ √3 ଜାଗାରେ ଆମେ କ'ଣ ଲେଖିପାରିବା? √3 is equal to 1.732। ବର୍ତ୍ତମାନ ଗୁଣନ କର, କେତେ ଆସିବ ଏଠି? 27 ଗୁଣନ 1.732 ମିଟର। ତ ଆମେ BC ପାଇବା 46.764 ମିଟର, ବା ଦୁଇଟା ଅଙ୍କ ହିଁ କେବଳ ନିଅ, 46.76 ମିଟର। ବୁଝିହେଲା? ତ ଲାଇଟ୍ ହାଉସ୍ର ପାଦଦେଶରୁ ଜାହାଜର ଦୂରତା ହେଉଛି 46.76 ମିଟର। ବୁଝିହେଲା? ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 2ର ସମାଧାନ ତ ସରିଗଲା। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନକୁ ପଢ଼ିବା ଆଉ ସମାଧାନ କରିବା। ଲିଭେଇଦେବି। ଚଲୋ, ବର୍ତ୍ତମାନ ଦେଖ କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ କ'ଣ ଅଛି। କୁହାଯାଇଛି ଯେ 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ ହେଉଛି 30 ଡିଗ୍ରୀ। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତ ଦେଖ, ଏଠି 2 ମିଟର ଉଚ୍ଚର ଗୋଟିଏ ଦର୍ଶକ ଛିଡ଼ା ହେଇଛି। ସେ ଦେଖୁଛି ଯେ 24 ମିଟର ଦୂରରେ ଏକ ସ୍ତମ୍ଭ ଅଛି। 24 ମିଟର ଦୂରରେ ଗୋଟିଏ ସ୍ତମ୍ଭ ଅଛି। ଏମିତି କୁହାଯାଇଛି ଯେ କୌଣିକ ଉନ୍ନତିର ପରିମାଣ ହେଉଛି 30 ଡିଗ୍ରୀ। ଏ ଲୋକଟି ଦେଖୁଛି ସ୍ତମ୍ଭର ଶୀର୍ଷକୁ, ଆଉ ଏଠି କୌଣିକ ଉନ୍ନତିର ପରିମାଣ ଆମକୁ ଦିଆଯାଇଛି 30 ଡିଗ୍ରୀ। ବୁଝିହେଲା? କୌଣିକ ଉନ୍ନତିର ପରିମାଣ କେତେ? Theta is equal to 30 degree. ଲୋକର ଉଚ୍ଚତା କେତେ? 2 ମିଟର। ବୁଝିହେଲା? ଦେଖ, ଏ ସ୍ତମ୍ଭର ଉଚ୍ଚତାକୁ ଆମେ ଧରିନେବା AB, ଆଉ ଏଠି ଦେଇଦିଅ ତୁମେ CD। ବୁଝିହେଲା? ଦେଖ, ଯେହେତୁ ଏଇ ଲୋକର ଉଚ୍ଚତା ହେଉଛି 2 ମିଟର, ଲୋକର ଉଚ୍ଚତା କେତେ? 2 ମିଟର, ତାମାନେ D is equal to କେତେ? 2 ମିଟର। ଏବେ ଇଏ ହେଇଗଲା ଗୋଟିଏ ଆୟତ ଚିତ୍ର, ମାନେ EDBC ଇଏ ଗୋଟେ ଆୟତଚିତ୍ର, ଆୟତଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେବ। ତ ଇଏ ଯଦି 2 ମିଟର ହେବ, ଏ ପାଖରେ BC ମଧ୍ୟ 2 ମିଟର ହିଁ ହେବ। ବୁଝିହେଲା? ଦେଖ, ତ୍ରିଭୁଜ ACE ଗୋଟେ କି ପ୍ରକାରର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଦିଆଯାଇଛି ତୁମକୁ 90 ଡିଗ୍ରୀ, ଅନ୍ୟ ଏକ କୋଣର ପରିମାଣ ଦିଆଯାଇଛି ଏଠି 30 ଡିଗ୍ରୀ। ବୁଝିହେଲା? ତ କୌଣିକ ଉନ୍ନତିର ପରିମାଣ କେତେ? 30 ଡିଗ୍ରୀ। ଆମେ କ'ଣ ବାହାର କରିବା? ସ୍ତମ୍ଭର ଉଚ୍ଚତା ବାହାର କରିବା। ତୁମେ ଗୋଟେ କାମ କର, ଏଠାରେ ଏସିର ଦୈର୍ଘ୍ୟ ବାହାର କରିଦିଅ। ଏସିର ଦୈର୍ଘ୍ୟ ଯେତିକି ହେବ, ତା ସହିତ ଯଦି ଆମେ 2 ମିଶାଇ ଦେବା, ତାହେଲେ ଆମର ସ୍ତମ୍ଭ ଏବିର ଦୈର୍ଘ୍ୟ ବାହାରିଯିବ। ବୁଝିହେଲା ନା? ଇଏ ହେଉଛି ଲୋକ। ଇଡି କ'ଣ? ଇଡିଟା ହେଉଛି ଲୋକର ଉଚ୍ଚତା 2 ମିଟର। ସେ ଦେଖୁଛି ସ୍ତମ୍ଭର ଶୀର୍ଷକୁ କେତେ ଡିଗ୍ରୀ କୋଣରେ ଦେଖୁଛି? କୌଣିକ ଉନ୍ନତିର ପରିମାଣ କେତେ? 30 ଡିଗ୍ରୀ। ବୁଝିହେଲା? ତାହେଲେ ଆମର ଏଠି ଗୋଟେ ସମକୋଣୀ ତ୍ରିଭୁଜ ଫର୍ମେସନ୍ ହେଇଯିବ, ACE ସମକୋଣୀ ତ୍ରିଭୁଜ। ACE ସମକୋଣୀ ତ୍ରିଭୁଜରେ ଏଠି ଦେଖ, ବି ରୁ ଡି ପର୍ଯ୍ୟନ୍ତ ଦୂରତା ଦିଆଯାଇଛି 24 ମିଟର। କାହିଁକିନା କୁହାହେଇଛି ଯେ ଲୋକଠାରୁ 24 ମିଟର ଦୂରରେ ସ୍ତମ୍ଭଟି ଅଛି। ବୁଝିହେଲା ନା? ତାହେଲେ ଇସି ବି ହେଇଯିବ ଏଠାରେ ସେଇ 24 ମିଟର, କାହିଁକିନା ଇଏ ହେଉଛି ଗୋଟେ ଆୟତଚିତ୍ର, ଆଉ ଆୟତଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ବୁଝିହେଲା? ଏବେ ତମେ ତ୍ରିଭୁଜ ACE କୁ ଲକ୍ଷ୍ୟ କର। ତ୍ରିଭୁଜ ACE ରେ tan theta ପକାଅ। Tan theta is equal to AC by EC। AC by EC ମାନେ ଆମେ ପାଇବା ଏଠି tan 30 degree is equal to AC divided by EC ଜାଗାରେ ଲେଖ 24 ମିଟର। Tan 30 degree ମାନେ 1 by root 3 is equal to AC by 24 meter। ବୁଝିହେଲା? 24ଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା 24 by root 3 is equal to AC ବା AC is equal to 24 by root 3। 24କୁ ଲେଖ 8 ଗୁଣନ 3 divided by root 3। Root 3 into root 3 ହେଇଯିବ 3। ଆମେ ପାଇବା AC is equal to 8 root 3 meter। କେତେ meter? 8 root 3 meter। AC is equal to 8 root 3 meter। 8 root 3 ମାନେ କେତେ? ରୁଟ୍ 3 ଜାଗାରେ କ'ଣ ଲେଖିପାରିବା? 1.732 ଲେଖିବା। ତ ଆମେ ପାଇବା AC is equal to 8 into 1.732। ତ AC ର ଦୈର୍ଘ୍ୟ ବାହାରିବ 13.856 ମିଟର। ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ଏବିର ଦୈର୍ଘ୍ୟ, ମାନେ ସ୍ତମ୍ଭର ଉଚ୍ଚତା। ଏଇ ଏବିର ଦୈର୍ଘ୍ୟ ହେଉଛି ସ୍ତମ୍ଭର ଉଚ୍ଚତା ସହିତ ସମାନ। ଲେଖ, ଅତଏବ ସ୍ତମ୍ଭର ଉଚ୍ଚତା AB is equal to AC plus BC। AC plus BC। AC ଜାଗାରେ ଲେଖ 13.856 ଯୁକ୍ତ BC ଜାଗାରେ ଲେଖ 2 ମିଟର। କେତେ ଆସିଯିବ? 15.856 ମିଟର। ବୁଝିହେଲା? ତୁମେ ଚାହିଁଲେ 15.85 ହିଁ ଲେଖିପାରିବ, ଏତିକି ମିଟର। ତ ଆମର ସ୍ତମ୍ଭର ଉଚ୍ଚତା କେତେ ଆସିବ? 15.85 ମିଟର। ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ କ'ଣ ଅଛି। ଏବେ କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନକୁ ଦେଖ। ପ୍ରଶ୍ନ ଅଛି ଯେ ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରେ। ସିଡ଼ିର ପାଦଦେଶରୁ କାନ୍ଥର ଦୂରତା ଦିଆଯାଇଛି 3 ମିଟର। ସିଡ଼ିଟି ଭୂମି ସହିତ 60 ଡିଗ୍ରୀରେ ଆନତ ହେଇଛି। ସିଡ଼ିର ଦୈର୍ଘ୍ୟ ସ୍ଥିର କର। ତ ଆମେ ଏଠାରେ ସିଡ଼ିର ଦୈର୍ଘ୍ୟ ବାହାର କରିବା। ଦେଖ, ଇଏ ହେଉଛି ଆମର କାନ୍ଥ, ଯାହାକି ଭୂମି ସହିତ ଲମ୍ବ ଭାବରେ ଅଛି। କାନ୍ଥର ପାଦଦେଶରୁ ସିଡ଼ିର ଦୂରତା ଦିଆଯାଇଛି 3 ମିଟର। ତ ସିଡ଼ିଟି ଏଇ ଭୂମି ସହିତ 60 ଡିଗ୍ରୀରେ ଆନତ ହେଇଛି, ଆଉ ସିଡ଼ିର ଅଗ ଏଇ କାନ୍ଥର ଶୀର୍ଷକୁ ସ୍ପର୍ଶ କରିଛି ଏମିତି। ବୁଝିହେଲା? ଏଠି 60 ଡିଗ୍ରୀର କୋଣ ଅଙ୍କନ ହେଇଛି, ଅର୍ଥାତ୍ ଥିଟା is equal to 60 degree, ମାନେ କୌଣିକ ଉନ୍ନତିର ପରିମାଣ ହେଉଛି 60 ଡିଗ୍ରୀ। ବର୍ତ୍ତମାନ ଆମକୁ ସିଡ଼ିର ଦୈର୍ଘ୍ୟ ବାହାର କରିବା ପାଇଁ ପଡ଼ିବ। ସିଡ଼ିର ଦୈର୍ଘ୍ୟକୁ ଆମେ AB ବୋଲି ଧରିବା ଏବଂ AC ହେଉଛି କାନ୍ଥର ଉଚ୍ଚତା। ବୁଝିହେଲା? ଏଠାରେ ACB ହେଉଛି ଏକ ସମକୋଣୀ ତ୍ରିଭୁଜ, ଯାହାର କି ସି କୋଣ ସମକୋଣ ବା ସି କୋଣର ପରିମାଣ ହେଉଛି 90 ଡିଗ୍ରୀ। ଆମେ ବାହାର କରିବା ସିଡ଼ିର ଦୈର୍ଘ୍ୟ, ମାନେ AB ବାହୁର ଦୈର୍ଘ୍ୟ ବାହାର କରିବା। ACB ସମକୋଣୀ ତ୍ରିଭୁଜର AB ବାହୁର ଦୈର୍ଘ୍ୟ ବାହାର କରିବା। ଏଠାରେ AB ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ, ଦତ୍ତ ଅଛି ଭୂମି। ବୁଝିହେଲା? ତ୍ରିଭୁଜର ଭୂମି ଦତ୍ତ ଅଛି, ଆମେ କର୍ଣ୍ଣ ବାହାର କରିବା। ଭୂମି ଆଉ କର୍ଣ୍ଣକୁ ନେଇକି କେଉଁ ତ୍ରିକୋଣମିତିକ ଅନୁପାତ ଅଛି? ତମେ କହିବ କୋସ୍ ଥିଟା ବା sec theta। Cos theta is equal to B by H ଆଉ sec theta is equal to H by B। ବୁଝିହେଲା? ଆମେ ଏଠାରେ କୋସ୍ ଥିଟା ନେବା। ବୁଝିହେଲା? ଲେଖ cos theta is equal to B by H, ମାନେ କୋସ୍ 60 ଡିଗ୍ରୀ ହେଇଯିବ ଆମର ବି ଜାଗାରେ ଲେଖ ଏଠି BC divided by H ହେଉଛି ଆମର AB। Cos 60 ଡିଗ୍ରୀର ମାନ ହେଉଛି 1/2। BC ଦୈର୍ଘ୍ୟ ଦିଆଯାଇଛି 3 ମିଟର ଡିଭାଇଡେଡ୍ ବାଇ AB। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। AB into 1 ହେଇଯିବ AB, ଆଉ 2 ଗୁଣନ 3 ହେଇଯିବ 6, 2 3 6 ମିଟର। ବୁଝିହେଲା? ତେଣୁ AB is equal to 6 meter, ମାନେ ସିଡ଼ିର ଦୈର୍ଘ୍ୟ ବାହାରିଗଲା ଏଠାରେ 6 ମିଟର। ବୁଝିହେଲା ତ? କାହାର କିଛି ଡାଉଟ୍ ନାହିଁ? ଯଦି ଏଠାରେ ଆମକୁ କୁହାଯାଇଥାନ୍ତା ଯେ କାନ୍ଥର ଦୈର୍ଘ୍ୟ ନିର୍ଣ୍ଣୟ କର ବା କାନ୍ଥର ଉଚ୍ଚତା ବାହାର କର, କାନ୍ଥର ଉଚ୍ଚତା ବାହାର କରିବା ପାଇଁ ଆମେ ଏଠାରେ ଟ୍ୟାନ୍ ଥିଟା ପ୍ରୟୋଗ କରିଥାନ୍ତୁ। Tan theta equal to P by B, ମାନେ ଟ୍ୟାନ୍ 60 ଡିଗ୍ରୀ ହେଇଥାନ୍ତା ଆମର। ପି ଜାଗାରେ କ'ଣ ଲେଖିବା? AC divided by B ଜାଗାରେ ଲେଖିବା BC। ତ ଆମେ ପାଇବା √3 is equal to AC ଜାଗାରେ AC ହିଁ ରହୁ, BC ଜାଗାରେ 3 ଲେଖିବା। ତ ଆମେ ପାଇବା AC is equal to 3 √3 meter। ବୁଝିହେଲା? ଯଦି ରୁଟ୍ ଥ୍ରୀର ମାନ ତୁମକୁ 1.732 ଦିଆଯାଏ, ତେବେ AC କ'ଣ ବାହାରିବ ଏଠାରେ? AC ମାନେ କାନ୍ଥର ଉଚ୍ଚତା। କାନ୍ଥର ଉଚ୍ଚତା କ'ଣ ବାହାରିବ ନା 3 into 1.732 meter। ଆମେ ପାଇବା AC is equal to 3 ଦୁଣେ 6, 3 ତିରି 9, 7 ତିରି 21, 3 କେ 3, 2 5, 5.196 ବା ଖାଲି ଲେଖିଦେଇପାରିବ 5.19 ମିଟର। ବୁଝିହେଲା? ଚାଲ ଠିକ୍ ଅଛି। ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 4ର ସମାଧାନ ସରିଯାଇଛି। କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ ହେଉଛି 6 ମିଟର। ବୁଝିହେଲା ନା? ଆମକୁ କେବଳ ସିଡ଼ିର ଦୈର୍ଘ୍ୟ ମାଗିଛି, ତ ସିଡ଼ିର ଦୈର୍ଘ୍ୟ ଆମେ ବାହାର କରିଦେଇଛୁ 6 ମିଟର, ବାସ୍ ସେତିକି। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଲିଭେଇ ଦେଉଛି। ଦେଖ, କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ କ'ଣ ଅଛି? ଏଠାରେ କୁହାଯାଇଛି ଯେ 1.5 ମିଟର ଉଚ୍ଚ ଜଣେ ଦର୍ଶକ ଏକ କୋଠା ଘରଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା ଯେ କୋଠା ଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଏଇଭଳିଆ ଗୋଟେ ପ୍ରଶ୍ନର ସମାଧାନ ଆମେ କ୍ୱେଶ୍ଚନ୍ ନମ୍ବର 3ରେ ମଧ୍ୟ କରିଥିଲୁ। ଇଏ ହେଉଛି 1.5 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ଦର୍ଶକ, ୟାକୁ ଆମେ ଧରିନେବା AB। ବୁଝିହେଲା? ତ ଇଏ ଦେଖୁଛି 12 ମିଟର ଦୂରରେ ଗୋଟେ ବିନ୍ଦୁ ଅଛି, ହେଲା, ସେଠି ଗୋଟେ କୋଠା ଘର ଅଛି। ଏଇଠୁ 12 ମିଟର ଦୂରକୁ ପଳେଇବା, ଆଉ ଏଠି ଗୋଟେ କୋଠା ଘର ଅଛି ଏମିତିକା। ଏ କୋଠା ଘରର ଉଚ୍ଚତାକୁ ଆମେ ଧରିନେବା CD। ବୁଝିହେଲା? ବି ଆଉ ଡି ଭିତରେ ଦୂରତା କେତେ? 12 ମିଟର, ଏକଥା ଆମକୁ କୁହାଯାଇଛି। ଆଉ ସେ ଦେଖୁଛି ଯେ କୋଠା ଘରର କୌଣିକ ଉନ୍ନତିର ପରିମାଣ ହେଉଛି 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ଏମିତି ଦେଖୁଛି ସେ କୋଠା ଘରର ଶୀର୍ଷକୁ, କୌଣିକ ଉନ୍ନତିର ପରିମାଣ ହେଉଛି ଏଠାରେ 60 ଡିଗ୍ରୀ, 60 ଡିଗ୍ରୀ। ତ ଥିଟା is equal to ହେଇଗଲା ଏଠାରେ 60 ଡିଗ୍ରୀ। ତ ଏଠି ଏ ରୁ ସମାନ୍ତର ଭାବରେ ଯେଉଁ ରଶ୍ମିଟି ଆସିଲା ଆଉ ବିସିକୁ ତାହା ଯେଉଁ ବିନ୍ଦୁରେ ଛେଦ କଲା, ତାହାକୁ ଆମେ ଇ ନାମରେ ନାମିତ କରିପାରିବା। ବୁଝିହେଲା? ଯେହେତୁ ଦର୍ଶକର ଉଚ୍ଚତା 1.5 ମିଟର, ତେଣୁ ଏଠାରେ ଇଡ଼ିର ଦୈର୍ଘ୍ୟ ମଧ୍ୟ 1.5 ମିଟର ହିଁ ହେବ। ବୁଝିହେଲା? କାହିଁକିନା ଇଏ ହେଉଛି ଗୋଟିଏ ଆୟତଚିତ୍ର, ଆୟତଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହୁଏ। ବୁଝିହେଲା? ସେଇଭଳିଆ ଯେହେତୁ ବିଡ଼ିର ଦୈର୍ଘ୍ୟ 12 ମିଟର ଅଛି, ତେଣୁ ଏଇର ଦୈର୍ଘ୍ୟ ମଧ୍ୟ 12 ମିଟର ହେବ। ବୁଝିହେଲା ନା? ଦର୍ଶକ ଠାରୁ କୋଠା ଘରର ଦୂରତା ହେଉଛି ଏଠାରେ 12 ମିଟର, ତେଣୁ ଏଠାରେ ଏଇର ଦୈର୍ଘ୍ୟ ମଧ୍ୟ 12 ମିଟର ହେବ। ତୁମେ ଦେଖ, CEA ଏକ ସମକୋଣୀ ତ୍ରିଭୁଜ, ଯାହାର କି ଇ କୋଣର ପରିମାଣ ହେଉଛି 90 ଡିଗ୍ରୀ ବା ଇ କୋଣ ହେଉଛି ସମକୋଣ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା? କୁହାଯାଇଛି ଯେ କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର। କୋଠା ଘରର ଉଚ୍ଚତା କ'ଣ ନା CD। ଏ ସିଡ଼ିର ଦୈର୍ଘ୍ୟ କେମିତି ବାହାରିବ? ତମେ କହିବ C plus ED, C plus ED। ED ତ ଦେଇଛି, କେବଳ ଆମକୁ ସି ଦରକାର। ବୁଝିହେଲା? ତ ଏଠାରେ ଆମେ ଟ୍ୟାନ୍ 60 ଡିଗ୍ରୀ ପକେଇବା। ତ୍ରିଭୁଜ AEC ରେ tan 60 degree is equal to C by AE, C by AE ମାନେ √3 is equal to C ଜାଗାରେ ଲେଖ C divided by AE ଜାଗାରେ ଲେଖ 12 ମିଟର। ତ ଆମେ ପାଇବା C is equal to 12 √3 meter। √3 ଜାଗାରେ କ'ଣ ଲେଖିବା? 1.732। ତ ଆମେ ପାଇବା C is equal to 1.732 into 12 ବା 12 into 1.732 meter। ଦେଖି ଗୁଣନ କଲ ଦେଖିବା, 12 ସହିତ ଯଦି ଆମେ 1.732କୁ ଗୁଣନ କରିବା, ତ ସି ବାହାରିବ 20.784 ମିଟର। ବର୍ତ୍ତମାନ ଆମେ କ'ଣ କରିବା? ସିଡିର ଦୈର୍ଘ୍ୟ ବାହାର କରିବା। ସିଡି ହେଉଛି ଏଠାରେ କୋଠା ଘରର ଉଚ୍ଚତା, ତ ସିଡି ବାହାର କର, C plus ED।
ମାନେ 20.784 ପ୍ଲସ୍ 1.5, 4 8 7 5 12, 2 ବସି 1, 22, 22.284 ମିଟର। ଅତଏବ କୋଠା ଘରର ଦୈର୍ଘ୍ୟ ବାହାରିଲା, କୋଠା ଘରର ଦୈର୍ଘ୍ୟ ସମାନ 22.284 ମିଟର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 5ର ମଧ୍ୟ ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନକୁ। ତା ପୂର୍ବରୁ ମୁଁ ଲିଭେଇ ଦେବି ଏଠି। ଚલો, ଇଏ ଗଲା ଆମର କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ। କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଏଠାରେ ଯେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା, ଗଛର ଉଚ୍ଚତା ନିର୍ଣ୍ଣୟ କର। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ ଦିଆଯାଇଛି? 60 ଡିଗ୍ରୀ। ଦେଖ, ଏଠି ଗୋଟିଏ ଗଛ ଅଛି ଆଉ ଏଠି ଅଛି ଆମର ସୂର୍ଯ୍ୟ। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟିଏ ଗଛର ଛାଇ ଏମିତି ପଡ଼ିବ। ଏଟା ଯଦି ଗଛ ହେବ, ତା ଛାଇ ଏମିତି ପଡ଼ିବ। ଛାଇର ଦୈର୍ଘ୍ୟ କେତେ ଥିଲା? 15 ମିଟର ଥିଲା। ତ ଧରାଯାଉ ଗଛର ଉଚ୍ଚତା ହେଉଛି AB ଆଉ ଛାଇର ଦୈର୍ଘ୍ୟ ହେଇଗଲା BC। ବିସିର ଦୈର୍ଘ୍ୟ ଆମକୁ ଦିଆଯାଇଛି ମାତ୍ର 15 ମିଟର। ଏବେ ସୂର୍ଯ୍ୟର କୌଣିକ ଉନ୍ନତି କେତେ ଅଛି? 60 degree. Theta is equal to କେତେ? 60 ଡିଗ୍ରୀ। ଆମେ ବାହାର କରିବା ଗଛର ଉଚ୍ଚତା। ବୁଝିହେଲା? ତ ଏଠାରେ tan 60 degree ପକେଇ ଦିଅ। Tan 60 degree is equal to AB by BC। ବୁଝିହେଲା? ଏଠାରେ BC ହେଉଛି ଗଛର ଛାଇ, ଗଛର ଛାଇ, ଆଉ AB ହେଉଛି ଗଛର ଉଚ୍ଚତା, ଗଛର ଉଚ୍ଚତା। ବୁଝିହେଲା? ବର୍ତ୍ତମାନ tan 60 degree is equal to root 3, root 3 is equal to AB ଜାଗାରେ AB ରହିବ, BC ଜାଗାରେ ରଖିବା 15 ମିଟର। ବୁଝିହେଲା? ବର୍ତ୍ତମାନ AB ଆମର କେମିତି ବାହାରିବ ନା 15ଟା ରୁଟ୍ 3 ସହିତ ଗୁଣନ ହେଇଯିବ। AB is equal to 15 root 3 meter। ବୁଝିହେଲା? AB is equal to 15 ଗୁଣନ ରୁଟ୍ 3 ଜାଗାରେ ଲେଖ 1.732 ମିଟର। ତ AB କେତେ ଆସିଯିବ ଏଠି? 25.98 ମିଟର। ବୁଝିହେଲା? AB ମାନେ ଆମର ଗଛର ଦୈର୍ଘ୍ୟ ବା ଗଛର ଉଚ୍ଚତା ବାହାରିଗଲା 25.98 ମିଟର। ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ ସରିଯାଇଛି ଏବଂ କ ବିଭାଗରେ ଥିବା ସବୁଗୁଡ଼ା ପ୍ରଶ୍ନର ସମାଧାନ ଆମେ କରିସାରିଛୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ କ୍ୱେଶ୍ଚେନ୍ ନମ୍ବର 7ର ସମାଧାନ ପାଖରୁ ଆରମ୍ଭ କରିବା। ଧନ୍ୟବାଦ।